ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଦେଶକୁ ପ୍ରାଚ୍ୟର ଉଦ୍ୟାନ କହନ୍ତି? ଏହାର ସଠିକ୍ ଉତ୍ତର ଜାଭା। ଜାଭା ଦେଶକୁ ପ୍ରାଚ୍ୟର ଉଦ୍ୟାନ କହନ୍ତି। ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନର ଉତ୍ତର। ପ୍ରଶ୍ନଟି ହେଲା, ନଦୀବିହୀନ ରାଷ୍ଟ୍ର କାହାକୁ କହନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ନଦୀବିହୀନ ରାଷ୍ଟ୍ର କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ସାଉଦି ଆରବ। ସାଉଦି ଆରବକୁ ନଦୀବିହୀନ ରାଷ୍ଟ୍ର କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ କୋଳିର ଦେଶ କାହାକୁ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଖଜୁରୀ କୋଳିର ଦେଶ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଆରବ। ଆରବ ଦେଶକୁ ଖଜୁରୀ କୋଳିର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତାଳ ତେଲର ଦେଶ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ତାଳ ତେଲର ଦେଶ କିଏ? ଏହାର ସଠିକ୍ ଉତ୍ତର ନାଇଜେରିଆ। ନାଇଜେରିଆକୁ ତାଳ ତେଲର ଦେଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସପ୍ତ ପାହାଡ଼ର ଦେଶ କହନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ସପ୍ତ ପାହାଡ଼ର ଦେଶ କହନ୍ତି? ଏହାର ସଠିକ୍ ଉତ୍ତର ରୋମ। ରୋମକୁ ସପ୍ତ ପାହାଡ଼ର ଦେଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଶୀତଳ ମରୁଭୂମିର ଓଟ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ଶୀତଳ ମରୁଭୂମିର ଓଟ କୁହାଯାଏ? ଏହାର ସଠିକ୍ ଉତ୍ତର ବଲଙ୍ଗା ହରିଣକୁ ଶୀତଳ ମରୁଭୂମିର ଓଟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମରକତ ମଣିର ଦ୍ୱୀପ କାହାକୁ କହନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମରକତ ମଣିର ଦ୍ୱୀପ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡକୁ ମରକତ ମଣିର ଦ୍ୱୀପ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, କାହାକୁ ୟୁରୋପର ଫଳ ବଗିଚା କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ୟୁରୋପର ଫଳ ବଗିଚା କୁହାଯାଏ? ଏହାର ସଠିକ୍ ଉତ୍ତର ଇଟାଲୀ। ଇଟାଲୀକୁ ୟୁରୋପର ଫଳ ବଗିଚା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କହନ୍ତି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ନିଶୀଥ ସୂର୍ଯ୍ୟର ଦେଶ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ନରୱେ। ନରୱେକୁ ନିଶୀଥ ସୂର୍ଯ୍ୟର ଦେଶ କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ସର୍ପଶୂନ୍ୟ ଦେଶ କିଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ସର୍ପଶୂନ୍ୟ ଦେଶ କିଏ? ଏହାର ସଠିକ୍ ଉତ୍ତର ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡ ସର୍ପଶୂନ୍ୟ ଦେଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ମସଲା ଦ୍ୱୀପ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ମସଲା ଦ୍ୱୀପ କୁହାଯାଏ? ଏହାର ସଠିକ୍ ଉତ୍ତର ମାଲକାସ ଦ୍ୱୀପପୁଞ୍ଜକୁ ମସଲା ଦ୍ୱୀପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୌନ୍ଦର୍ଯ୍ୟମୟୀ ନଗରୀ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ସୌନ୍ଦର୍ଯ୍ୟମୟୀ ନଗରୀ କୁହାଯାଏ? ଏହାର ସଠିକ୍ ଉତ୍ତର ପ୍ୟାରିସ। ପ୍ୟାରିସକୁ ସୌନ୍ଦର୍ଯ୍ୟମୟୀ ନଗରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟାନର ମାଳି କାହାକୁ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଉଦ୍ୟାନର ମାଳି କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତର ଚୀନର କୃଷକକୁ ଉଦ୍ୟାନର ମାଳି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ମଟର ଗାଡ଼ିର ସହର କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ସହରକୁ ମଟର ଗାଡ଼ିର ସହର କୁହାଯାଏ? ଏହାର ସଠିକ୍ ଉତ୍ତର ଡେଟ୍ରଏଟ୍। ଡେଟ୍ରଏଟ୍ ସହରକୁ ମଟର ଗାଡ଼ିର ସହର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, କାହାକୁ ବଜ୍ରପାତର ଦେଶ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କାହାକୁ ବଜ୍ରପାତର ଦେଶ କୁହାଯାଏ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।